ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ନମସ୍କାର ଜଣାଏ। ଆସନ୍ତୁ ପ୍ରଭୁଙ୍କ ବାକ୍ୟରୁ ଅଳ୍ପ ସମୟ ଅଧ୍ୟୟନ କରିବା। ଯିଶାଇୟ ଭାବବାଦୀଙ୍କ ପୁସ୍ତକ 61 ଅଧ୍ୟାୟ ପ୍ରଥମ ପଦରୁ ପଢ଼ିବା। ପ୍ରଭୁ ସଦାପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠାନ କରନ୍ତି, କାରଣ ନମ୍ର ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ ସଦାପ୍ରଭୁ ମୋତେ ଅଭିଷିକ୍ତ କରିଅଛନ୍ତି। ସେ ଭଗ୍ନାନ୍ତଃକରଣ ଲୋକମାନଙ୍କର କ୍ଷତ ବାନ୍ଧିବାକୁ, ବନ୍ଦୀ ଲୋକମାନଙ୍କ ପ୍ରତି ମୁକ୍ତି ଓ କାରାବଦ୍ଧ ଲୋକମାନଙ୍କ ପ୍ରତି କାରାଗାର ମୁକ୍ତ ହେବାର କଥା ପ୍ରଚାର କରିବାକୁ, ସଦାପ୍ରଭୁଙ୍କର ଗ୍ରାହ୍ୟ ବର୍ଷ ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କର ପ୍ରତିଶୋଧର ଦିନ ଘୋଷଣା କରିବାକୁ, ଶୋକାର୍ତ୍ତ ସମସ୍ତଙ୍କୁ ସାନ୍ତ୍ୱନା କରିବାକୁ, ସିୟୋନର ଶୋକାର୍ତ୍ତ ଲୋକମାନଙ୍କ ପାଇଁ ନିରୂପଣ କରିବାକୁ, ଅର୍ଥାତ୍ ଭସ୍ମର ପରିବର୍ତ୍ତେ ଭୂଷଣ, ଦୁଃଖର ପରିବର୍ତ୍ତେ ସୁଖରୂପ ତୈଳ, ଅବସନ୍ନ ଆତ୍ମାର ପରିବର୍ତ୍ତେ ପ୍ରଶଂସା ରୂପ ବସ୍ତ୍ର ପ୍ରଦାନ କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି। ତହିଁରେ ସଦାପ୍ରଭୁ ଯେପରି ଗୌରବାନ୍ୱିତ ହେବେ, ଏଥିପାଇଁ ସେମାନେ ଧର୍ମରୂପ ବୃକ୍ଷ ଓ ତାହାଙ୍କର ଉଦ୍ୟାନ ବୋଲି ବିଖ୍ୟାତ ହେବେ। ଏହି ଭାବବାଣୀ ମସିହା ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କୁହାଯାଇଛି। ଲୂକଲିଖିତ ସୁସମାଚାର 4 ଅଧ୍ୟାୟରେ ଯୀଶୁ ନାଜରିତର ସମାଜ ଗୃହରେ ଯିଶାଇୟ ଭାବବାଦୀଙ୍କ ପୁସ୍ତକରୁ ଏହି ଅଂଶ ପାଠନ କଲେ। ସେ ସ୍ଥାନରେ ଯେଉଁମାନେ ଥିଲେ ସେମାନଙ୍କୁ ଏପରି କହିଲେ। ପୁଣି ଯୀଶୁ ସେମାନଙ୍କୁ କହିବାକୁ ଲାଗିଲେ, ଆଜି ଧର୍ମଶାସ୍ତ୍ରର ଏହି ବାକ୍ୟ ତୁମ୍ଭମାନଙ୍କ କର୍ଣ୍ଣଗୋଚରରେ ସଫଳ ହେଲା। ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ସଦାପ୍ରଭୁ ମୋତେ ଅଭିଷିକ୍ତ କରିଛନ୍ତି। ମସିହା ଆସିଲେ ଯେଉଁ ବିଷୟ ସବୁ କରିବେ, ସେଥିମଧ୍ୟରୁ ଗୋଟେ ବିଷୟ ନେଇ ଆଜି ଆମେମାନେ ପ୍ରଭୁଙ୍କର ବାକ୍ୟରୁ ଅଧ୍ୟୟନ କରିବା। ଭସ୍ମର ପରିବର୍ତ୍ତେ ଭୂଷଣ ପ୍ରଦାନ କରିବାକୁ ସେ ମୋତେ ପ୍ରେରଣ କରିଛନ୍ତି। ପିତା ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ପ୍ରେରଣ କରିଥିଲେ ସିୟୋନର ଶୋକାର୍ତ୍ତ ଲୋକମାନଙ୍କୁ ଭସ୍ମର ପରିବର୍ତ୍ତେ ଭୂଷଣ ପ୍ରଦାନ କରିବା ପାଇଁ ସେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେରଣ କରିଥିଲେ। ଭସ୍ମ କହିଲେ ଆମେମାନେ ସମସ୍ତେ ଜାଣିଛୁ ପାଉଁଶ। ଏହା କେବେ ମିଳେ? ଗୋଟେ ଜିନିଷ ସବୁ ଜାଳିବା ପରେ ପାଉଁଶ ମିଳିଥାଏ। ପାଉଁଶ ଶେଷକୁ ବୁଝାଏ। ଶେଷ ହେଲା, ସବୁ ଶେଷ ହେଲା ପରେ ଆଉ ଜାଳିବା ପାଇଁ କିଛି ନଥିବ, ହେଲେ ସେ ପାଉଁଶ ଶେଷକୁ ବୁଝାଏ। ଆଉ ଜାଳିବା ପାଇଁ କିଛି ନାହିଁ, ସେ ସବୁ ସରିଗଲା, ସମାପ୍ତ ହେଲା। ଶେଷ ପରିସ୍ଥିତିକୁ ଏହି ଭସ୍ମ ବୁଝାଏ। ପାଉଁଶ ବ୍ୟବହାର କରି କିଛି ବିଷୟ କରାଯାଇପାରିବ ନାହିଁ, ବାହାରେ ଆମେମାନେ ଫିଙ୍ଗି ଦେଇଥାଉଁ। ହେଲେ ସେହି ପାଉଁଶର କିଛି ମଧ୍ୟ ମୂଲ୍ୟ ନାହିଁ। ପାଉଁଶ ଗୋଟେ ଅଦରକାରୀ ଜିନିଷ। ଏପରି ଗୋଟେ ଜିନିଷକୁ ସଦାପ୍ରଭୁ କହୁଛନ୍ତି ଭସ୍ମ ପରିବର୍ତ୍ତେ ଭୂଷଣ ପ୍ରଦାନ କରିବା। ଏପରି ଆମମାନଙ୍କର ଜୀବନରେ ମୋର କିଛି ମୂଲ୍ୟ ନାହିଁ, ମୋର ଅବସ୍ଥା ଶେଷ ହୋଇଯାଇଛି, ଏପରି ଯଦି ଆମେମାନେ ଭାବିଥାଉ, ହେଲେ ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କହୁଛନ୍ତି, ଆପଣଙ୍କ ମୋତେ ସଦାପ୍ରଭୁ କହୁଛନ୍ତି, ତୁମ ଜୀବନରେ ଯେଉଁ ଭସ୍ମ ଅଛି, ପାଉଁଶ ଅଛି, ତାହାକୁ ଆମେ ଭୂଷଣରେ ପରିଣତ କରିବା। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ବିଶ୍ୱାସୀ ହୋଇଛୁ, ଆମ୍ଭମାନଙ୍କର ଜୀବନରେ ବିଫଳତା ଶେଷ ନୁହେଁ। ଯଦି ଆପଣ ଆଜି ବିଫଳତାର ପରିସ୍ଥିତିରେ ଅଛନ୍ତି, ହେଲେ ଆଜି ପ୍ରଭୁ ଆପଣଙ୍କୁ କହୁଛନ୍ତି, ଏହି ପରିସ୍ଥିତି ବଦଳିଯିବ। ପ୍ରଭୁ ଏହି ଭସ୍ମ ପରିବର୍ତ୍ତେ ଭୂଷଣ ପ୍ରଦାନ କରିବେ। ପବିତ୍ର ବାଇବଲରେ ମୋଶାଙ୍କ ବିଷୟରେ ଆମେମାନେ ଜାଣିଛୁ। ପ୍ରେରିତ 7 ଅଧ୍ୟାୟରେ ଏପରି ଲେଖା ହେଇଛି। ପ୍ରେରିତ 7:22 ଆଉ 23 ପଦ ମୁଁ ପଢ଼ିବି। ଆଉ ମୋଶା ମିଶରୀୟମାନଙ୍କ ସମସ୍ତ ବିଦ୍ୟାରେ ଶିକ୍ଷିତ ହୋଇ ବାକ୍ୟ ଓ କର୍ମରେ ପରାକ୍ରମୀ ହେଲେ। ତାଙ୍କ 40 ବର୍ଷ ପୂର୍ଣ୍ଣ ହେଉଥିବା ସମୟରେ ଆପଣା ଭାଇମାନଙ୍କୁ, ଅର୍ଥାତ୍ ଇସ୍ରାଏଲ ସନ୍ତାନମାନଙ୍କୁ ଶଙ୍ଖଳିବା ନିମନ୍ତେ ତାଙ୍କ ଇଚ୍ଛା ଜାତ ହେଲା। ଆମେମାନେ ଜାଣିଛୁ, ମୋଶା ଫାରୋଙ୍କର କନ୍ୟା ଦ୍ୱାରା ସେ ପାଳିତ ହେଲେ। ଫାରୋଙ୍କର ଗୃହରେ ସେ ସବୁ ବିଷୟରେ, ମିଶରୀୟମାନଙ୍କର ସମସ୍ତ ବିଦ୍ୟାରେ ସେ ଶିକ୍ଷିତ ହେଲେ। ବାକ୍ୟରେ ଓ କର୍ମରେ ସେ ପରାକ୍ରମୀ ହେଲେ। ହେଲେ ଯେତେବେଳେ ତାଙ୍କର 40 ବର୍ଷ ହେଲା, ତାଙ୍କର ଭାଇମାନଙ୍କର ଉଦ୍ଧାର କରିବାର ଅଛି, ସେମାନେ ବହୁତ କଷ୍ଟରେ ଦୁଃଖରେ ଅଛନ୍ତି, ମୋର ଲୋକମାନଙ୍କୁ ମୁଁ ଉଦ୍ଧାର କରିବାର ଅଛି ବୋଲି ତାଙ୍କର ମନରେ ଗୋଟେ ଇଚ୍ଛା ଜାତ ହେଲା। ଜଣେ ମିଶ୍ରୀୟ ଇସ୍ରାଏଲ ସନ୍ତାନଙ୍କ ସହିତ ଝଗଡ଼ା କରୁଥିଲେ। ହେଲେ ମୋଶା ଇଆଡ଼େ ସିଆଡ଼େ ଦେଖିଲେ କେହି ନାହାନ୍ତି। ହେଲେ ସେ କ'ଣ କରିଦେଲେ? ସେହି ମିଶ୍ରୀୟ ଲୋକକୁ ବଧ କରିଦେଲେ ଆଉ ପୋତିଦେଲେ। ସେ କ'ଣ ଭାବିଲେ, କେହି ମଧ୍ୟ ଏହି ବିଷୟକୁ ଜାଣିନାହାନ୍ତି। କିନ୍ତୁ ତାର ପରଦିନ ଯେତେବେଳେ ଦୁଇ ଜଣ ଇସ୍ରାଏଲୀୟମାନେ ମରାମରି କରୁଥିଲେ, ଯେଉଁ ଲୋକ ଅନ୍ୟାୟ କରୁଥିଲା ତାକୁ ତୁମେମାନେ ତ ଭାଇ ଅଛ, କାହିଁକି ତୁମେମାନଙ୍କର ଭିତରେ ଝଗଡ଼ା କରୁଛ ବୋଲି ଯେତେବେଳେ ସେ କଥା କହିବାକୁ ଲାଗିଲେ, ତୁମେ ସେ ମିଶ୍ରୀୟ ଲୋକକୁ ବଧ କରିଦେଲ, ଆଜି କ'ଣ ମୋତେ ବଧ କରିବାକୁ ଚାହୁଁଛ କି? କିଏ ତୁମକୁ ଆମମାନଙ୍କ ଉପରେ ରାଜା ବା ବିଚାରକ ରୂପେ ନିଯୁକ୍ତ କଲା ବୋଲି ସେ ପଚାରିଲେ। ହେଲେ ମୋଶା ଜାଣିଦେଲେ ଯେ ଏହି କଥା ବାହାରିଲା, ସମସ୍ତେ ଜାଣିଛନ୍ତି ବୋଲି ମୋଶା ଜାଣିପାରିଲେ। ଯେତେବେଳେ ଫାରୋ ଏହି ବିଷୟକୁ ଶୁଣିଲେ, ସେ ମୋଶାଙ୍କୁ ବଧ କରିବାକୁ ଚେଷ୍ଟା କଲେ। ସେଥିପାଇଁ ସେ ପଳାୟନ କଲେ, ମିଦିୟନୀୟଙ୍କର ଦେଶରେ ସେ ଗଲେ, ସେଠି ବିବାହ ହେଲେ, ତାଙ୍କର ଦୁଇ ପୁତ୍ର ଜନ୍ମ ହେଲା। 25ରେ ଏପରି ଲେଖା ହେଇଛି, ତାଙ୍କ ହସ୍ତ ଦ୍ୱାରା ଈଶ୍ୱର ଯେ ତାଙ୍କ ଭାଇମାନଙ୍କୁ ଉଦ୍ଧାର କରୁଅଛନ୍ତି ଏହା ସେମାନେ ବୁଝିବେ ବୋଲି ସେ ମନେ କରିଥିଲେ, କିନ୍ତୁ ସେମାନେ ବୁଝିଲେ ନାହିଁ। ମୋଶାଙ୍କ ମନରେ ଇଚ୍ଛା ଜାତ ହେଲା ମୋର ଭାଇମାନଙ୍କୁ ଉଦ୍ଧାର କରିବାର ଅଛି ବୋଲି। ସେହି ଇଚ୍ଛା ଈଶ୍ୱର ଦତ୍ତ ଇଚ୍ଛା। ଈଶ୍ୱର ମୋ ହସ୍ତ ଦ୍ୱାରା ମୋର ଭାଇମାନଙ୍କୁ ଉଦ୍ଧାର କରୁଛନ୍ତି, ଏହି ବିଷୟକୁ ମୋର ଲୋକମାନେ, ମୋର ଭାଇମାନେ ବୁଝିବେ ବୋଲି ମୋଶା ଭାବିଲେ, କିନ୍ତୁ ସେମାନେ ବୁଝିଲେ ନାହିଁ। ସେଥିପାଇଁ ସେମାନେ ପଚାରିଲେ, କିଏ ତୁମକୁ ନିଯୁକ୍ତ କଲା? ଆମ୍ଭମାନଙ୍କ ଉପରେ କିଏ ତୁମକୁ ରାଜା କଲା? ବିଚାରକର୍ତ୍ତା ସ୍ୱରୂପେ କିଏ ତୁମକୁ ନିଯୁକ୍ତ କଲା? ଏପରି ସେମାନେ ମୋଶାଙ୍କୁ ସେମାନଙ୍କର ଉଦ୍ଧାରକର୍ତ୍ତା ସ୍ୱରୂପେ ସେମାନେ ଗ୍ରହଣ କଲେ ନାହିଁ। ଏବେ ସେଠି ଗଲା ପରେ ସେ ଭାବିଥିବେ, ଆଉ ମୁଁ ମିଶର ଦେଶକୁ ଯାଇପାରିବି ନାହିଁ, ମୋର ଇସ୍ରାଏଲ ଲୋକମାନଙ୍କ ପାଇଁ ମୁଁ କିଛି କରିପାରିବି ନାହିଁ ବୋଲି ସେ ଭାବିଥିବେ। ମୋଶାଙ୍କ ହୃଦୟରେ ଯେଉଁ ଇଚ୍ଛା ଜାତ ହୋଇଥିଲା, ଇସ୍ରାଏଲମାନଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ଆଗ୍ରହ ଥିଲା, ତାହା ସଫଳ ହେଲା ନାହିଁ। 4 ବର୍ଷ 5 ବର୍ଷ ଏପରି ଅନେକ ହେଲା। 40 ବର୍ଷ ଯାକ ସେ ମେଷ ଚରାଉଥିଲେ। ସକାଳେ ମେଷକୁ ନେବେ ଆଉ ଚରାଇବେ ଆଉ ଘରକୁ ଆସିବେ। ଏପରି ସେ ଯେଉଁ ବିଦ୍ୟା ଶିକ୍ଷିତ ହୋଇଥିଲେ, ଯେଉଁ ବିଷୟ ବାକ୍ୟରେ କର୍ମରେ ପରାକ୍ରମୀ ଥିଲେ, ସେଇ ସବୁ ବିଷୟ ଏବେ କିଛି କାମ ଦେଲା ନାହିଁ। ସେ କେବଳ ମେଷ ଚରାଉଛନ୍ତି। 40 ବର୍ଷ ହେଲା। ହେଲେ ଏବେ ମୋଶାଙ୍କ ମନରେ ସେ କ'ଣ ଭାବିଥିବେ, ଆଉ ମୋର କିଛି ଚାନ୍ସ ନାହିଁ, ମୁଁ ଆଉ ମିଶର ଦେଶକୁ ଯିବାର ସୁଯୋଗ କେବେ ମଧ୍ୟ ମୋ ଜୀବନରେ ମିଳିବ ନାହିଁ, ମୁଁ ଆଉ ସେଠିକି ଯିବି ନାହିଁ, ମୋର ଭାଇମାନଙ୍କୁ ମୁଁ ସାକ୍ଷାତ କରିପାରିବି ନାହିଁ, ଏହି ମିଦିଆନ ଦେଶରେ ହିଁ ମୋର ଜୀବନ ଶେଷ ହେବ, ମୋର ଶେଷ ହେଲା, ମୋର ଇଚ୍ଛା, ମୋର ଯେଉଁ ବିଷୟ ମୋର ଭିଜନ ପ୍ରଭୁ ଦେଇଥିଲେ ସେ ସବୁ ସମାପ୍ତ ହେଲା, ଶେଷ ହେଲା ବୋଲି ମୋଶା ଭାବିଥିବେ। 30 ପଦରେ ଏପରି ଲେଖା ହେଇଛି, ପରେ 40 ବର୍ଷ ପୂର୍ଣ୍ଣ ହୁଅନ୍ତେ ସିନୈ ପର୍ବତର ପ୍ରାନ୍ତରରେ ଜଣେ ଦୂତ ଗୋଟିଏ ବୁଦାର ଅଗ୍ନିଶିଖାରେ ତାଙ୍କୁ ଦର୍ଶନ ଦେଲେ। 40 ବର୍ଷ ପରେ ସଦାପ୍ରଭୁ ମୋଶାଙ୍କୁ ଭେଟିଲେ। ସେହି ବୁଦାର ଅଗ୍ନିଶିଖାରୁ ସେ କହୁଛନ୍ତି, ଆମେ ତୁମକୁ ମିଶର ଦେଶକୁ ପଠାଇବା ଆଉ ତୁମେ ଇସ୍ରାଏଲ ସନ୍ତାନଗଣକୁ ମିଶର ଦେଶରୁ ଆଣିବ। ଏପରି ଯେତେବେଳେ ସଦାପ୍ରଭୁ କହୁଛନ୍ତି, ହେଲେ ମୋଶା ଏବେ ପ୍ରସ୍ତୁତ ନାହିଁ। 40 ବର୍ଷ ପୂର୍ବେ ସେ ବହୁତ ଶୀଘ୍ର ଶୀଘ୍ର ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲେ। ସେ ଯେଉଁ ପରିଶ୍ରମ କଲେ, ଚେଷ୍ଟା କରୁଥିଲେ, ତାହା ବିଫଳ ହେଲା। ଏବେ ସେହି ବିଫଳତାର ପରିସ୍ଥିତିରେ ହିଁ ଅଛନ୍ତି। ମୋର ଭିଜନ ସଫଳ ହେବ ବୋଲି ତାଙ୍କର ଆଶା ନଥିବ। ହେଲେ ଯେତେବେଳେ ସଦାପ୍ରଭୁ ବୁଦାର ଅଗ୍ନିଶିଖାରୁ କହୁଛନ୍ତି, ନାଇଁ ପ୍ରଭୁ, ମୁଁ ଯାଇପାରିବି ନାହିଁ, ଭଲ କଥା ହେଇପାରିବି ନାହିଁ ବୋଲି ସେ କହୁଛନ୍ତି। ଯାତ୍ରା ପୁସ୍ତକ 3 ଆଉ 4 ଅଧ୍ୟାୟରେ ଏହି ବିଷୟରେ ଆମେ ଦେଖିବାକୁ ପାଉଛୁ। ସେ ଅନେକ ବିଷୟ କହୁଛନ୍ତି। 35 ପଦରେ ଏପରି ଲେଖା ହେଇଛି, କିଏ ତୁମ୍ଭକୁ ଶାସନକର୍ତ୍ତା ଓ ବିଚାରକ ସ୍ୱରୂପେ ନିଯୁକ୍ତ କଲା ବୋଲି କହି ଏହି ଯେଉଁ ମୋଶାଙ୍କୁ ସେମାନେ ଅଗ୍ରାହ୍ୟ କଲେ, ତାଙ୍କୁ ଈଶ୍ୱର ବୁଦାରେ ଦର୍ଶନ ଦେଇଥିବା ଦୂତଙ୍କ ସହାୟତାରେ ଶାସକ ଓ ଉଦ୍ଧାରକର୍ତ୍ତା କରି ପ୍ରେରଣ କଲେ। ଯେଉଁ ଲୋକମାନେ ମୋଶାଙ୍କୁ ଅଗ୍ରାହ୍ୟ କଲେ, ସେମାନଙ୍କ ମଧ୍ୟକୁ ଆଉ ଥରେ ସଦାପ୍ରଭୁ ମୋଶାଙ୍କୁ ପ୍ରେରଣ କଲେ, ଶାସକ ଓ ଉଦ୍ଧାରକର୍ତ୍ତା ରୂପେ ଆଉ ଥରେ ପ୍ରେରଣ କଲେ। ଆମେମାନେ ଜାଣିଛୁ, ତାପରେ 40 ବର୍ଷ ମୋଶା ଇସ୍ରାଏଲ ଲୋକମାନଙ୍କୁ କଢ଼ାଇ ନେଲେ। ସେ ଅନେକ ଅନେକ ବହୁତ ଆଶ୍ଚର୍ଯ୍ୟ କର୍ମ କଲେ। ସଦାପ୍ରଭୁଙ୍କର କଥା ଅନୁସାରେ ସେ ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶଠାରୁ ବାହାର କରି ଆଣିଲେ ଆଉ ସେମାନଙ୍କୁ ସେ ପ୍ରାନ୍ତରରେ କଢ଼ାଇ ନେଲେ। ସେ ଜଣେ ଭାବବାଦୀ ହୋଇଥିଲେ। ମୋଶାଙ୍କ ଜୀବନରେ ସେ ଯେଉଁ ବିଷୟ ଶେଷ ହେଲା ଆଉ ମୋ ଦ୍ୱାରା କିଛି ହୋଇପାରିବ ନାହିଁ ବୋଲି ଭାବିଥିଲେ, ସେହି ଦର୍ଶନକୁ ପ୍ରଭୁ ଆଉ ଥରେ ଦେଲେ, ତାଙ୍କୁ ବ୍ୟବହାର କଲେ। ଭସ୍ମ କହିଲେ ତାହା ଆଉ ବ୍ୟବହାର କରାଯାଇପାରିବ ନାହିଁ। ସଦାପ୍ରଭୁଙ୍କ ହସ୍ତରେ ଯଦି ଆମମାନଙ୍କର ଭସ୍ମକୁ, ଆମମାନଙ୍କର ଜୀବନକୁ ସମର୍ପଣ କରିଦେବା, ହେଲେ ସେ ସେଇ ଭସ୍ମର ପରିବର୍ତ୍ତେ ଆମମାନଙ୍କୁ ଭୂଷଣ ପ୍ରଦାନ କରିବେ। ମୋଶାଙ୍କ ଜୀବନରେ ଏହି ବିଷୟ ଆମମାନେ ଦେଖୁଛୁ। ଯେଉଁମାନେ ମୋଶାଙ୍କୁ ଅଗ୍ରାହ୍ୟ କଲେ, ସେହି ଲୋକମାନଙ୍କର ଉଦ୍ଧାରକର୍ତ୍ତା ହେଲେ। ଶେଷ ହେଲା, ଆଉ କିଛି କରିହେବ ନାହିଁ ବୋଲି ଯଦି ଆପଣ ଭାବୁଛନ୍ତି, ହେଲେ ଆପଣଙ୍କର ଜୀବନକୁ, ଆପଣଙ୍କର ଜୀବନର ପ୍ରତ୍ୟେକ କ୍ଷେତ୍ରକୁ ଯୀଶୁଖ୍ରୀଷ୍ଟଙ୍କ ହସ୍ତରେ ସମର୍ପଣ କରନ୍ତୁ। ସେ ଆପଣଙ୍କର ସେହି ଭସ୍ମର ପରିବର୍ତ୍ତେ ଭୂଷଣ ପ୍ରଦାନ କରିବେ। ହେଲେ ଏହି ବିଷୟକୁ ଆମେମାନେ ବିଶ୍ୱାସ କରିବାର ଅଛି। ମୋଶାଙ୍କ ଜୀବନରେ ସଦାପ୍ରଭୁ ଯେଉଁ ବିଷୟକୁ କରିଥିଲେ, ତାହା ଆମ୍ଭମାନଙ୍କର ଜୀବନରେ ମଧ୍ୟ ଆଜି କରିବାକୁ ଚାହାନ୍ତି। ଈଶ୍ୱର ଚାହାନ୍ତି ନାହିଁ ଯେ ଆମମାନେ ବିଫଳତାରେ ବଞ୍ଚୁ। ଆମମାନଙ୍କର ଭିଜନ ସଫଳ ହେବାର ଅଛି। ଏଥିପାଇଁ ସଦାପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ଆମମାନଙ୍କର ବିଫଳତାରେ ଶୟତାନ ଆନନ୍ଦ କରିବ, କିନ୍ତୁ ସଦାପ୍ରଭୁ ଆମମାନଙ୍କୁ ବିଜୟୀ କରୁଛନ୍ତି। ଯୋସେଫଙ୍କ ବିଷୟ ଆଦି ପୁସ୍ତକ 37 ଅଧ୍ୟାୟରେ ଲେଖା ହେଇଛି। ସେ ଯେତେବେଳେ ଯୁବକ ଥିଲେ, ସେ ସମୟରେ ସଦାପ୍ରଭୁ ତାଙ୍କର ଇଚ୍ଛା, ତାଙ୍କର ଭିଜନକୁ ସ୍ୱପ୍ନ ମାଧ୍ୟମରେ ଯୋସେଫଙ୍କୁ ପ୍ରକାଶ କରିଥିଲେ। ଯେତେବେଳେ ସେ ଭାଇମାନଙ୍କୁ କହିଲେ, ସେମାନେ ଈର୍ଷା କଲେ। ବାପା ଯାକୁବ ତାଙ୍କୁ ବହୁତ ପ୍ରେମ କରିଥିଲେ, ସେଥିପାଇଁ ମଧ୍ୟ ସେମାନେ ଘୃଣା କଲେ। ଏବେ ଯେତେବେଳେ ସେ ସ୍ୱପ୍ନକୁ ସମସ୍ତଙ୍କୁ କହିଲେ, ସ୍ୱପ୍ନ ପାଇଁ ମଧ୍ୟ ସେମାନେ ଈର୍ଷା କଲେ, ବହୁତ ରାଗିଲେ। ସେମାନେ କହିଲେ, ତୁ କ'ଣ ରାଜା ହେବୁ? ତୁ କ'ଣ ଆମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କରିବ? ଏଟା କେମିତି ହେବ ବୋଲି ସେମାନେ ଈର୍ଷା କଲେ। ଥରେ ବାପା ପଠାଇଲେ, ଭାଇମାନେ ସମସ୍ତେ ବାହାରେ ମେଷ ଚରାଉଛନ୍ତି, ସେମାନଙ୍କୁ ଯାଇ ଦେଖ, ସେମାନଙ୍କ ଠାରୁ ସମ୍ବାଦ ଆଣିଦିଅ ବୋଲି ଯୋସେଫଙ୍କୁ ଏକଲା ପଠାଇଲେ। ଯେତେବେଳେ ଯୋସେଫ ଏକଲା ଆସୁଛନ୍ତି, ହେଲେ ଭାଇମାନେ ତାକୁ ବଧ କରିବା ପାଇଁ ସେମାନେ ମନ୍ତ୍ରଣା କରୁଛନ୍ତି। ହେଲେ ସେମାନେ କହୁଛନ୍ତି, ସ୍ୱପ୍ନ ଦର୍ଶକ ମହାଶୟ ଆସୁଛନ୍ତି, ଆସ ତାକୁ ବଧ କରିବା, ତାକୁ ଏହି ଗର୍ତ୍ତ ମଧ୍ୟରେ ପକାଇଦେବା, ହେଲେ ତାର ସ୍ୱପ୍ନ ସବୁ କ'ଣ ହେବ? ହେଲେ ସେମାନେ କ'ଣ ଭାବିଲେ, ତାକୁ ଗର୍ତ୍ତ ମଧ୍ୟରେ ପକାଇଦେଲେ ସବୁ ଶେଷ ହେଇଯିବ। କିନ୍ତୁ ପ୍ରିୟମାନେ, ଯଦି ଈଶ୍ୱର ଦର୍ଶନ ଦେଇଛନ୍ତି, ଆପଣଙ୍କର ଜୀବନ ପାଇଁ ଭିଜନ ଦେଇଛନ୍ତି, ସେହି ଦର୍ଶନ କେବେ ମଧ୍ୟ ଶେଷ ହେବ ନାହିଁ। ଭାଇମାନେ ତାକୁ ଗର୍ତ୍ତ ମଧ୍ୟରେ ପକାଇଲେ, କିନ୍ତୁ ଟିକେ ସମୟ ପରେ ତାକୁ ଉପରକୁ ଟାଣି ଆଣିଲେ ଆଉ ସେ ତାଙ୍କୁ ବିକ୍ରି କରିଦେଲେ। ସେମାନେ ମିଶର ଦେଶକୁ ନେଲେ ଆଉ ସେ ମିଶର ଦେଶରେ ପୋଟିଫର ଯୋସେଫଙ୍କୁ କିଣିନେଲେ। ପୋଟିଫରଙ୍କ ଘରେ ସେ କାମ କରୁଥିଲେ। ହେଲେ ସେ ସମୟରେ ପୋଟିଫରଙ୍କର ଭାର୍ଯ୍ୟା ନିମନ୍ତେ ତାଙ୍କର ସମସ୍ୟା ହେଲା। ଯୋସେଫଙ୍କର ଜୀବନରେ ସବୁ ବିଫଳତା ହେଉଛି। ଗର୍ତ୍ତରେ ପକାଇଲେ, ତାହା ଯୋସେଫଙ୍କର ଶେଷ ନୁହେଁ। ଆଉ ପୋଟିଫରଙ୍କ ଘରେ କାମ କରୁଥିଲେ, ତାହା ମଧ୍ୟ ତାଙ୍କର ଶେଷ ନାହିଁ। ଆଉ ପୋଟିଫରଙ୍କର ଭାର୍ଯ୍ୟା ମିଛ କଥା କହିଲେ, ସେଥିପାଇଁ ତାଙ୍କୁ କାରାଗାରରେ ରଖାହେଲା, ସେଠି ମଧ୍ୟ ତାଙ୍କର ଶେଷ ହେଲା ନାହିଁ। ଯଦି ସଦାପ୍ରଭୁ ଦର୍ଶନ ଦେଇଛନ୍ତି, ତାହା କେବେ ମଧ୍ୟ ଶେଷ ହୁଏ ନାହିଁ। ଗୋଟେ ଦିନରେ କେତେ ଘଣ୍ଟାରେ ତାଙ୍କର ସ୍ଥିତି ପୁରା ଉଲ୍ଟା ହେଇଗଲା। ଫାରୋଙ୍କର ସ୍ୱପ୍ନର ଅର୍ଥ ଯୋସେଫ କହିଲେ, ତାଙ୍କର ପରିସ୍ଥିତି ଏବେ ସଫଳ ହେଇଗଲା। ବିଫଳତା ଜଣେ ବିଶ୍ୱାସୀଙ୍କର, ଈଶ୍ୱରଙ୍କ ଲୋକଙ୍କର ଶେଷ ନୁହେଁ। ବିଫଳତା ସଫଳତାରେ ପରିଣତ ହେବ। ଫାରୋ ଏବେ ଯୋସେଫଙ୍କ ବିଷୟରେ ସେ କହୁଛନ୍ତି, ତହୁଁ ଫାରୋ ଯୋସେଫଙ୍କୁ କହିଲେ, ପରମେଶ୍ୱର ତୁମ୍ଭକୁ ଏ ସମସ୍ତ ଜଣାଇଅଛନ୍ତି, ଏଣୁ ତୁମ୍ଭ ପରି ବୁଦ୍ଧିମାନ ଓ ଜ୍ଞାନୀ କେହି ନାହିଁ। ତୁମ୍ଭେ ଆମ୍ଭର ଗୃହାଧ୍ୟକ୍ଷ ହୁଅ, ଆମ୍ଭର ସମସ୍ତ ପ୍ରଜା ତୁମ୍ଭର ବାକ୍ୟ ଶିରୋଧାର୍ଯ୍ୟ କରିବେ। କେବଳ ସିଂହାସନରେ ଆମ୍ଭେ ତୁମ୍ଭଠାରୁ ବଡ଼ ଥିବା। ଫାରୋ ଯୋସେଫଙ୍କୁ ଆହୁରି କହିଲେ, ଦେଖ, ଆମ୍ଭେ ତୁମକୁ ସମୁଦାୟ ମିଶର ଦେଶ ଉପରେ ନିଯୁକ୍ତ କଲୁ। ଫାରୋ ଯୋସେଫଙ୍କ ବିଷୟରେ କହୁଛନ୍ତି, ତୁମ ପରି ବୁଦ୍ଧିମାନ ଜ୍ଞାନୀ ଆଉ କେହି ମଧ୍ୟ ମୋ ଦେଶରେ ନାହିଁ। ସବୁ ପରିସ୍ଥିତିରେ ଯୋସେଫ ଏକଲା ଥିଲେ, କିନ୍ତୁ ସଦାପ୍ରଭୁ ଯୋସେଫଙ୍କର ସଙ୍ଗୀ ହେଇଥିଲେ। ଯୋସେଫଙ୍କର ସଙ୍ଗରେ ସଦାପ୍ରଭୁ ଥିଲେ। 44 ପଦରେ ଫାରୋ କହୁଛନ୍ତି, ଅନନ୍ତର ଫାରୋ ଯୋସେଫଙ୍କୁ କହିଲେ, ଆମ୍ଭେ ଫାରୋ ଅଟୁ, ଏହେତୁ ତୁମ୍ଭ ଆଜ୍ଞା ବିନୁ ସମସ୍ତ ମିଶର ଦେଶରେ କୌଣସି ଲୋକ ହାତ ଗୋଡ଼ ଉଠାଇ ପାରିବ ନାହିଁ। ସଦାପ୍ରଭୁ ଯୋସେଫଙ୍କର ଜୀବନରେ ଭସ୍ମର ପରିବର୍ତ୍ତେ ଭୂଷଣ କରିଦେଇଛନ୍ତି। ଏବେ ତାଙ୍କର ପରିସ୍ଥିତି ବଦଳିଗଲା, ଗୋଟେ ଦିନରେ ସବୁ ବଦଳି ଯାଇଛି। ଏବେ ଫାରୋ କହୁଛନ୍ତି, କେବଳ ସିଂହାସନରେ ମୁଁ ତୁମଠାରୁ ବଡ଼, କିନ୍ତୁ ମୋର ଦେଶର ସମସ୍ତେ ତୁମର ଆଜ୍ଞା ବିନା ସେମାନେ ହାତ ଗୋଡ଼ ଉଠାଇ ପାରିବ ନାହିଁ। ସମୁଦାୟ ମିଶର ଦେଶ ଉପରେ ତାକୁ ନିଯୁକ୍ତ କଲେ। ହେଲେ ଆମେମାନେ ଆଜିର ପରିସ୍ଥିତିକୁ ସବୁବେଳେ ଦେଖୁଛୁ। ଆଜି ଆମମାନଙ୍କର ପରିସ୍ଥିତି କି ପ୍ରକାର ଅଛି, ଲୋକମାନେ ଆମ ପ୍ରତି କ'ଣ କରୁଛନ୍ତି, କ'ଣ କହୁଛନ୍ତି, ଏହି ବିଷୟରେ ଆମେମାନେ ଚିନ୍ତା କରିଥାଉ। ବିଫଳତାରେ ଯଦି ଆପଣ ଅଛନ୍ତି, ହେଲେ ସେହି ବିଷୟ ପାଇଁ ଚିନ୍ତା କରନ୍ତୁ ନାହିଁ, ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତୁ। ସଦାପ୍ରଭୁ ଆପଣଙ୍କର ଭସ୍ମର ପରିବର୍ତ୍ତେ ଭୂଷଣ ଦେଇପାରନ୍ତି। ସେହି ବିଷୟକୁ ଆମେ ବିଶ୍ୱାସ କରିବାର ଅଛି। ଯୋସେଫ କେବେ ମଧ୍ୟ ଗୋଟେ ଦିନ ମଧ୍ୟ ସେ ସଦାପ୍ରଭୁଙ୍କୁ ବଚସା କଲେ ନାହିଁ, ସେ କାନ୍ଦିଲେ ନାହିଁ, ସେ ଦୁଃଖ କରୁଥିଲେ ନାହିଁ। ସବୁବେଳେ ତାଙ୍କର ମନରେ ଗୋଟିଏ ବିଷୟ ଥିଲା, ସଦାପ୍ରଭୁ ମୋ ବିଷୟରେ ଯାହା କହିଅଛନ୍ତି ତାହା ସଫଳ କରିବେ। ଏହି ବିଷୟରେ ସେ ଦୃଢ଼ ବିଶ୍ୱାସ କରୁଥିଲେ। ଆଜି ସଦାପ୍ରଭୁ ଆପଣଙ୍କ ଓ ମୋତେ ମଧ୍ୟ ସେ କହୁଛନ୍ତି, ଆମ୍ଭେ ତୁମକୁ ଯାହା କହିଅଛୁ ତାହା ସଫଳ ନ କରିବା ପର୍ଯ୍ୟନ୍ତ ଆମ୍ଭେ ତୁମକୁ ପରିତ୍ୟାଗ କରିବା ନାହିଁ। ସଦାପ୍ରଭୁ ଆମମାନଙ୍କୁ କେବେ ମଧ୍ୟ ଛାଡ଼ିବେ ନାହିଁ, ପରିତ୍ୟାଗ କରିବେ ନାହିଁ। ଆମେ ତାଙ୍କୁ ବିଶ୍ୱାସ କରିବାର ଅଛି। ଆଜିର ପରିସ୍ଥିତି ବଦଳିଯିବ। ସଦାପ୍ରଭୁ ଏହି ଦୁଃଖର, ଏହି କଷ୍ଟର, ଏହି ପରିସ୍ଥିତିକୁ ମୋର ଜୀବନରେ ଆନନ୍ଦରେ ପରିଣତ କରିବେ। ଏହି ଦୁଃଖ ଆନନ୍ଦରେ ପରିଣତ ହେବ ବୋଲି ଆମମାନେ ବିଶ୍ୱାସ କରିବାର ଅଛି। ଆମମାନେ ଆଜି ଯେଉଁ ବିଫଳତାକୁ ଆମେ ଦେଖୁଛୁ, ବିଫଳତା ଅନୁଭବ କରୁଛୁ, ତାହା ଶେଷ ନୁହେଁ। କେତେ ଲୋକମାନେ ଏଇଟା ଶେଷ ହେଲା, ଏତିକି ସମାପ୍ତ ହେଲା ବୋଲି ଭାବୁଛନ୍ତି, ଆଉ କିଛି ନାହିଁ ବୋଲି ଭାବୁଛନ୍ତି। ସେଥିପାଇଁ କେତେ ଲୋକମାନେ ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ବିଫଳତା ଆମମାନଙ୍କର ଶେଷ ନୁହେଁ। କେବେ ମଧ୍ୟ ବିଫଳତା ଆମମାନଙ୍କର ଶେଷ ନୁହେଁ। ଏହି ବିଷୟକୁ ଆପଣ ମନେ ରଖନ୍ତୁ। ସଫଳତା ହିଁ ଜଣେ ବିଶ୍ୱାସୀଙ୍କର ଶେଷ। ଲୂକ ଲିଖିତ ସୁସମାଚାର 5 ଅଧ୍ୟାୟରେ 2 ପଦରେ ଏପରି ଲେଖା ହେଇଛି, ଆଉ ସେ ହ୍ରଦ କୂଳରେ ଦୁଇଟି ନୌକା ଥିବାର ଦେଖିଲେ, ମାଛୁଆମାନେ ସେଥିରୁ ଓହ୍ଲାଇ ଜାଲ ଧୋଉଥିଲେ। ସେହି ନୌକାଗୁଡ଼ିକ ମଧ୍ୟରୁ ଯେଉଁଟି ସିମୋନଙ୍କର ଥିଲା, ସେଥିରେ ସେ ଚଢ଼ି ସ୍ଥଳରୁ ଅଳ୍ପ ଦୂରକୁ ଯିବା ନିମନ୍ତେ ତାଙ୍କୁ ଅନୁରୋଧ କଲେ। ଆଉ ସେ ବସି ନୌକାରୁ ଲୋକସମୂହକୁ ଶିକ୍ଷା ଦେବାକୁ ଲାଗିଲେ। ସେ କଥା ଶେଷ କରି ସିମୋନଙ୍କୁ କହିଲେ, ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ତୁମ୍ଭମାନଙ୍କର ଜାଲ ପକାଅ। ଏଥିରେ ସିମୋନ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ରାତିଯାକ ପରିଶ୍ରମ କରି କିଛି ଧରିନାହୁଁ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି। ରାତି ସାରା ସେମାନେ ପରିଶ୍ରମ କଲେ ମାଛ ଧରିବା ପାଇଁ, କିଛି ମଧ୍ୟ ସେମାନେ ପାଇଲେ ନାହିଁ। ତାଙ୍କର ପରିଶ୍ରମ, ତାଙ୍କର ଚେଷ୍ଟା ସବୁ ବୃଥା ହେଇଛି। ତାଙ୍କର ହାତରେ ଏବେ କିଛି ନାହିଁ। ଜାଲ ଧୋଉଥିଲେ। କାହିଁକି ଧୋଉଛନ୍ତି? ଆଉ କିଛି ନାହିଁ ବୋଲି। ସିମୋନଙ୍କର ନୌକାରେ ଯୀଶୁ ବସିଲେ, ଲୋକମାନଙ୍କୁ ଶିକ୍ଷା ଦେଲେ। ଯୀଶୁଙ୍କୁ ତାଙ୍କର ନୌକାରେ ସେ ସ୍ଥାନ ଦେଲେ ଆଉ ପ୍ରଭୁଙ୍କର ବାକ୍ୟ ଶୁଣିଲେ। ଶିକ୍ଷା ଶୁଣିଲା ପରେ ଯୀଶୁ କହୁଛନ୍ତି, ଗଭୀର ସ୍ଥାନରେ ଯାଇକି ଜାଲ ପକାଅ। କିନ୍ତୁ ପିତର କହୁଛନ୍ତି, ଆଜ୍ଞା, ଆମେ ତ ରାତି ସାରା ଚେଷ୍ଟା କଲୁ, ଗୋଟେ ମାଛ ମଧ୍ୟ ଆମେ ପାଇନାହିଁ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି। ଆଉ ସେମାନେ ତାହା ପକାଇ ବହୁତ ମାଛ ଧରିଲେ, ପୁଣି ସେମାନଙ୍କ ଜାଲ ଛିଣ୍ଡିବାକୁ ଲାଗିଲା। ଯୀଶୁଙ୍କର କଥା ମାନିଲେ। ଯେତେବେଳେ ସେମାନେ ଜାଲ ପକାଇଲେ, ଜାଲ ଛିଣ୍ଡିବା ପରି ଅନେକ ମାଛ ସେମାନେ ଧରିଲେ। ଏତେ ବହୁତ ମାଛ ଧରିଲେ ଯେ ସେ ନୌକା ବୁଡ଼ିବାକୁ ଲାଗିଲା। ଏହା ଦେଖିଲା ପରେ ସିମୋନ ପିତର ଯୀଶୁଙ୍କୁ କହୁଛନ୍ତି, ଏହା ଦେଖି ଯୀଶୁଙ୍କ ଚରଣ ତଳେ ପଡ଼ି କହିଲେ, ହେ ପ୍ରଭୁ, ମୋ ନିକଟରୁ ଯିବା ହେଉନ୍ତୁ, ଯେଣୁ ମୁଁ ଜଣେ ପାପୀ ମନୁଷ୍ୟ। କାରଣ ସେମାନେ ସେହି କ୍ଷେପରେ ଏତେ ମାଛ ଧରିଥିଲେ ଯେ ତାହା ଦେଖି ସେ ଓ ତାଙ୍କ ସଙ୍ଗୀ ସମସ୍ତେ ବିସ୍ମୟାନ୍ୱିତ ହେଲେ। ସେମାନେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ, ବିସ୍ମୟାନ୍ୱିତ ହେଲେ, ସେମାନେ ଡରିଗଲେ। ସିମନ ପିତର କହୁଛନ୍ତି, ଦୟାକରି ଆପଣ ଯାଆନ୍ତୁ, ମୁଁ ତ ଜଣେ ପାପୀ ମନୁଷ୍ୟ। ସେମାନେ ଶେଷ ହେଲା ବୋଲି ଯେଉଁଦିନ ଭାବିଥିଲେ, ସେହିଦିନ ଏତେ ମାଛକୁ ଦେଖିଲା ପରେ ସେମାନେ ଆଶ୍ଚର୍ଯ୍ୟ ହେଲେ। ଆମ୍ଭମାନଙ୍କର ସଦାପ୍ରଭୁ ଖାଲି ହାତରେ କେବେ ମଧ୍ୟ ଆମମାନଙ୍କୁ ଛାଡ଼ିବେ ନାହିଁ। ଆମ୍ଭମାନଙ୍କୁ ସେ ମନ୍ତ୍ରଣା ଦେବେ, ଏମିତି କର, ସେମିତି କର ବୋଲି ପ୍ରତିଦିନ ତାଙ୍କର ପରାମର୍ଶ ଦେବେ। ତାଙ୍କର ଦୃଷ୍ଟି ଆମ ଉପରେ ରଖିବେ ଆଉ ଆମମାନଙ୍କୁ ଚଳାଇ ନେବେ। ହେଲେ ଯଦି ଆମମାନେ ସଦାପ୍ରଭୁଙ୍କର କଥା ଶୁଣିବା ଆଉ ମାନିବା, ହେଲେ ଆମମାନେ ମଧ୍ୟ ଆଶ୍ଚର୍ଯ୍ୟ ହେବୁ। ଆଜିର ସ୍ଥିତି ଆନନ୍ଦରେ ପରିଣତ ହେବ। ଭସ୍ମର ପରିବର୍ତ୍ତେ ସେ ଭୂଷଣ ପ୍ରଦାନ କରିବେ। ଯୀଶୁ ସିମନଙ୍କୁ କହିଲେ, ଭୟ କର ନାହିଁ। କାହିଁକି ସେମାନେ ଡରିଗଲେ। ଯୀଶୁ କହିଲେ, ଭୟ କର ନାହିଁ, ଆଜିଠାରୁ ତୁମ୍ଭେ ମନୁଷ୍ୟମାନଙ୍କୁ ଧରିବ। କେବଳ ମାଛ ଧରିବା ପାଇଁ ନାହିଁ, ମନୁଷ୍ୟମାନଙ୍କୁ ଧରିବା ପାଇଁ, ତାଙ୍କର ସେବା କାର୍ଯ୍ୟ କରିବା ପାଇଁ ଯୀଶୁ ସିମନଙ୍କୁ ଆହ୍ୱାନ କଲେ। ଆଉ ଆମେ ଜାଣିଛୁ, ଯୀଶୁଖ୍ରୀଷ୍ଟଙ୍କର ସେବା କାର୍ଯ୍ୟରେ ସେ ଲାଗିଲେ ଆଉ ତାଙ୍କର ସାରା ଜୀବନ ସଦାପ୍ରଭୁଙ୍କ ପାଇଁ ସେ ବଞ୍ଚିଲେ। ଯଦି ଆପଣଙ୍କର ଜୀବନରେ, ପରିବାରରେ ଆଉ କିଛି ଉନ୍ନତି ହେବ ନାହିଁ, ଶେଷ ହେଲା, ଆଉ ମୋର ଷ୍ଟଡ଼ିଜ୍ ଆଉ ଉଚ୍ଚଶିକ୍ଷା ମୁଁ କରିପାରିବି ନାହିଁ, ଶେଷ ହେଲା, ଆଉ କ'ଣ କରିବା, ଏପରି ଯଦି ଆପଣ ଭାବୁଛନ୍ତି, ନହେଲେ ଆପଣଙ୍କର ବିଜନେସ୍ରେ ଆଉ କିଛି ମୁଁ କରିପାରିବି ନାହିଁ, ଶେଷ ହେଲା, ସବୁ ନଷ୍ଟ ହେଇଗଲା, ଆଉ ମୋର ହାତରେ କିଛି ନାହିଁ, ମୋର ପରିଶ୍ରମ ସବୁ ବ୍ୟର୍ଥ ହେଇଗଲା, ଆଉ କ'ଣ କରିହେବ, ଏପରି ଯଦି ଆପଣ କହୁଛନ୍ତି, ହେଲେ ଭୟ କରନ୍ତୁ ନାହିଁ। ସଦାପ୍ରଭୁ ପରମେଶ୍ୱର ଆପଣଙ୍କର ଜୀବନରେ ଗୋଟେ ନୂତନ ଆରମ୍ଭ କରିଦେବେ। ଯେଉଁଠାରେ ଶେଷ ହେଲା ବୋଲି ଆମେମାନେ ଭାବୁଛୁ, ହେଲେ ସେହି ସ୍ଥାନରେ ସଦାପ୍ରଭୁ ନୂତନ ବିଷୟ ଆରମ୍ଭ କରିବେ। ସିମନ ପିତରଙ୍କ ଜୀବନରେ ଯେଉଁ ନୂତନ ବିଷୟ ଆରମ୍ଭ ହେଇଥିଲା, ସେପରି ଆପଣଙ୍କ ଜୀବନରେ ମଧ୍ୟ ସଦାପ୍ରଭୁ ଗୋଟେ ନୂତନ ବିଷୟ ଆରମ୍ଭ କରିବେ। ଆପଣଙ୍କ ମନରେ ଆପଣଙ୍କର ଜୀବନ ପାଇଁ, ଭବିଷ୍ୟତ ପାଇଁ ଯେଉଁ ବିଷୟ ସଦାପ୍ରଭୁ କହିଛନ୍ତି, ଦର୍ଶନ ଦେଇଛନ୍ତି, ତାହା କେବେ ମଧ୍ୟ ବିଫଳ ହେବ ନାହିଁ। ସଦାପ୍ରଭୁ ଆପଣଙ୍କ ଜୀବନରେ ତାହା ନିଶ୍ଚୟ ସଫଳ କରିବେ। ଆପଣଙ୍କୁ ସଦାପ୍ରଭୁ ବ୍ୟବହାର କରିପାରିବେ। ହୁଏତ ଆପଣ ବିଫଳତାର ପରିସ୍ଥିତିରେ ଥାଇପାରନ୍ତି। ଏତେ ବର୍ଷ ହେଲା ମୁଁ ସଦାପ୍ରଭୁଙ୍କ ଠାରୁ ମୁଁ ଦୂରକୁ ମୁଁ ପଳାଇ ଯାଇଛି। ମୁଁ ଅନେକ ବର୍ଷ ପୂର୍ବରେ ସଦାପ୍ରଭୁଙ୍କ ମୁଁ ବହୁତ ପ୍ରେମ କରୁଥିଲି, ପ୍ରାର୍ଥନା କରୁଥିଲି, ତାଙ୍କର ସେବା କରୁଥିଲି। ଏବେ ତ ମୁଁ ବହୁତ ଦୂରକୁ ପଳାଇ ଯାଇଛି ବୋଲି ଯଦି ଆପଣ କହୁଛନ୍ତି, ହେଲେ ଆଜି ମଧ୍ୟ ସଦାପ୍ରଭୁ ଆପଣଙ୍କୁ ଡାକୁଛନ୍ତି। 40 ବର୍ଷ ପରେ ସଦାପ୍ରଭୁ ମୋଶାଙ୍କୁ ବ୍ୟବହାର କରୁଥିଲେ। ସଦାପ୍ରଭୁଙ୍କ ହସ୍ତରେ ବ୍ୟବହାର କରିପାରିବ ନାହିଁ ବୋଲି ଜଣେ ମଧ୍ୟ ନାହିଁ। ଭସ୍ମକୁ ମଧ୍ୟ ସେ ବ୍ୟବହାର କରିପାରିବେ। ଭସ୍ମର ପରିବର୍ତ୍ତେ ଭୂଷଣ ପ୍ରଦାନ କରିପାରିବେ। ଆମମାନଙ୍କର ସଦାପ୍ରଭୁ ସର୍ବଶକ୍ତିମାନ ଅଟନ୍ତି। ଆମ୍ଭମାନଙ୍କ ଦୃଷ୍ଟିରେ ଯାହା ଅସମ୍ଭବ, ତାହା ସେ ସମ୍ଭବ କରିପାରିବେ। ଆପଣଙ୍କ ଜୀବନରେ ଭସ୍ମର ପରିବର୍ତ୍ତେ ସେ ଭୂଷଣ ପ୍ରଦାନ କରିବେ। ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ଶୟତାନ ଭାବୁଥିଲା ଶେଷ ହେଲା। ଶୟତାନ ଭାବିଲା, ଯୀଶୁଙ୍କୁ ଯଦି କ୍ରୁଶରେ ଚଢ଼ାଇ ଦେଲେ ସବୁ ସମାପ୍ତ ହେଇଯିବ, ଶେଷ ହେଇଯିବ, ମୁଁ ବିଜୟୀ ହେବି ବୋଲି ଶୟତାନ ଭାବୁଥିଲା। କିନ୍ତୁ ତୃତୀୟ ଦିନରେ ସଦାପ୍ରଭୁ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଯୀଶୁଖ୍ରୀଷ୍ଟଙ୍କୁ ଉଠାଇଲେ। ଯୀଶୁ ମୃତ୍ୟୁଞ୍ଜୟୀ ହୋଇ ଉଠିଲେ। ଯୀଶୁଖ୍ରୀଷ୍ଟ ଆମମାନଙ୍କର ସପକ୍ଷ ହୋଇଛନ୍ତି। ସେ ମୃତ୍ୟୁଞ୍ଜୟୀ ଯୀଶୁ ଆମମାନଙ୍କର ସପକ୍ଷ ହୋଇଛନ୍ତି। ଯୀଶୁ କହିଲେ, ଏହି ଜଗତରେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ସେଥିପାଇଁ ଆମେମାନେ ସଦାପ୍ରଭୁଙ୍କର ସନ୍ତାନ ହୋଇଛୁ। ଯୀଶୁଖ୍ରୀଷ୍ଟଙ୍କୁ ଯଦି ଆପଣ ବିଶ୍ୱାସ କରୁଛନ୍ତି, ହେଲେ ଆପଣ ଭୟ କରିବା ଦରକାର ନାହିଁ। ଆପଣଙ୍କର ଜୀବନରେ ଯେଉଁ ଭସ୍ମ ପରି ଭସ୍ମତୁଲ୍ୟ ବିଷୟ ଯାହା ଅଛି, ତାହା ଯୀଶୁଙ୍କ ହସ୍ତରେ ସମର୍ପଣ କରିଦିଅନ୍ତୁ। ତାହା ପରିବର୍ତ୍ତେ ସେ ଭୂଷଣ ପ୍ରଦାନ କରିବେ। ଏହି ବିଷୟକୁ ଆପଣ ବିଶ୍ୱାସ କରନ୍ତୁ ଆଉ ଆଶା କରନ୍ତୁ, ମୋର ଜୀବନ ପରିବର୍ତ୍ତନ ହେବ। ସଦାପ୍ରଭୁ ମୋର ଜୀବନରେ ମଙ୍ଗଳ ବିଷୟ ପ୍ରଦାନ କରିବେ। ଆପଣଙ୍କୁ ସଦାପ୍ରଭୁ ଆଶୀର୍ବାଦ କରିବେ ଆଉ ଆପଣଙ୍କ ଦ୍ୱାରା ଅନେକଙ୍କୁ ଆଶୀର୍ବାଦ କରିବେ। ଆପଣ ଅନେକଙ୍କର ଆଶୀର୍ବାଦର ଆକର ହୋଇପାରିବେ। ସଦାପ୍ରଭୁଙ୍କ ହସ୍ତରେ ବ୍ୟବହୃତ ପାତ୍ର ହୋଇପାରିବେ। ଏହି ବାକ୍ୟ ଦେଇ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।